ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଗଞ୍ଜାମ ଜିଲ୍ଲା ପଲୋସରା ବ୍ଲକ ଅନ୍ତର୍ଗତ ଚିକ୍ରିପଡ଼ା ଶାସନ ଗ୍ରାମର ବିଜୁଯୁବ ବାହିନୀ ବ୍ଲକ ସଂଯୋଜକ ବାସୁଦେବ ନାୟକଙ୍କ ତତ୍ତ୍ୱାବଧାନରେ କରୋନାକୁ ଦୃଷ୍ଟି ଆଗରେ ରଖି ଏକ ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି। ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକତ୍ରିତ ହୋଇ ଏକ ରାଲିର ଆରମ୍ଭ କରାଯାଇ ଗ୍ରାମର ପ୍ରତ୍ୟେକ ସାହି ବୁଲି ଲୋକମାନଙ୍କୁ କିପରି ଭାବରେ ଭୟାବହ କରୋନା ଦାଉରୁ ସୁରକ୍ଷିତ ରଖିହେବ, ସେଥିପାଇଁ ସାମୂହିକ ଭାବେ ବିଜୁଯୁବ ବାହିନୀ ପକ୍ଷରୁ ରାଲିରେ ବାହାରି ଲୋକଙ୍କୁ ବୁଝାଇଥିଲେ। ସେହିପରି ଭାବେ ଗ୍ରାମରେ ଥିବା ହରିଜନ ସାହିକୁ ଯାଇ କରୋନା ସୁରକ୍ଷା ବିଷୟରେ ବୁଝାଇବା ସହିତ ସାବୁନ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ସଂଯୋଜକ ବାସୁଦେବ ନାୟକ ସହିତ ଦଧିବାମନ ସଂଘ ସଭାପତି ସନାତନ ନାୟକ, ୱାର୍ଡ ସଭ୍ୟ ଜୟରାମ ପ୍ରଧାନ ଏବଂ ବିଜୁଯୁବ ବାହିନୀ ସଦସ୍ୟ ସହ ଗ୍ରାମର ବହୁ କୁନି କୁନି ପିଲାମାନେ ଭାଗ ନେଇଥିଲେ। ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଅଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।